ହରି ଓଁ। ଓଁ ଅସ୍ୟ ଶ୍ରୀ ଶୁକ୍ର ମହାଗ୍ରହସ୍ତସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଠୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ। ହିମକୁନ୍ଦ ମୂଳାଳଭ୍ୟଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପବତରଂ ଭାର୍ଗବଂ ପ୍ରଣମ୍ୟହಂ। ଓଁ ପ୍ରଣମ୍ୟହಂ ପ୍ରଣମ୍ୟହಂ ପ୍ରଣମ୍ୟହಂ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟାଶ୍ରମ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ମୁଁ ସ୍ୱାଗତ କରିବା ସହିତ ଆପଣଙ୍କୁ ଆନ୍ତରିକ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଦୈନନ୍ଦିନ ରାଶିଫଳ। ଆଜିର ରାଶିଫଳରେ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ, କ'ଣ ଭଲ ମନ୍ଦ ରହିଛି ଆଜି ଦିନମାନ ତମାମ, ତ ଆପଣ ପାଇଁ ଜାଣି ରଖନ୍ତୁ, ଆପଣ ଜାଣିବେ। ପ୍ରଥମେ ଯିବା ଆମେ ଆଜି ଦିନର ପଞ୍ଜିକା, ଯେଉଁ ଜଗନ୍ନାଥ ସଂସ୍କୃତିର ବିଧାୟକ କରି ଆମର ଏଇ ପଞ୍ଜିକା ପ୍ରସ୍ତୁତ ହେଇଛି, ଯେଉଁ ପଞ୍ଜିକାକୁ ନେଇ ଆମ ଓଡ଼ିଆ ଜାତି ସମସ୍ତ ପୂଜା ପର୍ବାଣାଦି ପୂଜା ପର୍ବାଦି ପାଳନ କରୁଛେ, କୌଣସି କାମ ଶୁଭ ଅଶୁଭ କାର୍ଯ୍ୟ କରୁଛେ, ସେଇ ଆମ ପଞ୍ଜିକାକୁ ନେଇ ସେ ପଞ୍ଜିକାକୁ ଆମେ ବିବରଣୀ କରିବୁ, ଆପଣ ପାଠନ କରିବୁ, ଆପଣ ଶ୍ରବଣ କରିବେ। ପରେ ପରେ ଦୈନନ୍ଦିନ ରାଶିଫଳ ଉପରେ ସବିଶେଷ ଆଲୋଚନା କରିବୁ। ପ୍ରତ୍ୟେକ ରାଶି ଓ ନକ୍ଷତ୍ରମାନେ ଆପଣ ତୟାର ହେଇଯାଆନ୍ତୁ ଆପଣ ଶୁଣିବା ପାଇଁ। ଆଜି ରାଶିରେ ଆପଣଙ୍କର କ'ଣ ଭଲ ଅଛି, କ'ଣ ଖରାପ ଅଛି ଏବଂ ଆପଣଙ୍କର ଦିନଟି କେଉଁଭଳି ଭାବରେ କଟିବ ଆପଣ ଜାଣିବେ। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା। ଏଇ ଯେଉଁ ପଞ୍ଜିକା, ଆମର ପଞ୍ଜିକାର ଜଗନ୍ନାଥ ସଂସ୍କୃତିକି ଯିଏ ଆଜି ପର୍ଯ୍ୟନ୍ତ ତାଙ୍କର ସଂସ୍କୃତିକୁ ବଞ୍ଚେଇ ଆସିଛନ୍ତି, ସେ ସଂସ୍କୃତିକୁ ବଜାୟ ରଖିଛନ୍ତି, ସେଇ ଆମର ଗଜପତି ମହାରାଜାଙ୍କୁ ପ୍ରଣାମ କରି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍ଗ ବୃଷ ସୌରମାସ ବୃଷ ମାସ 15 ଦିନ, ଅଂଗ୍ରେଜୀ 29 ମେ 2026 ଶୁକ୍ରବାର, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିବା 9ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବ। ସ୍ୱାତି ନକ୍ଷତ୍ର 10ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି ଏବଂ ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ ହେବେ। ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 8 ମିନିଟ୍ 45 ମିନିଟ୍ ସମୟ। ବିଛା ରାଶିରେ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 19 ମିନିଟ୍ 18 ସେକେଣ୍ଡ ସମୟ। ଅଦ୍ୟ ବିଛା ଧନୁ ମୀନ ରାଶିର ଘାତବର ଯୋଗିନୀ ଦକ୍ଷିଣେ ଦିବା 9ଟା 51 ମିନିଟ୍ ଗତେ ପଶ୍ଚିମେ ଯାତ୍ରା ନିଷେଧ। ପଶ୍ଚିମ ପଟକୁ ଆପଣ ଯାତ୍ରା ନିଷେଧ କରିବେ, ଆପଣଙ୍କ ପାଇଁ ଉତ୍ତମ ରହିବ। ରାହୁକାଳ ରହିଛି ଆପଣଙ୍କର ଦିବା 10 ଘଟିକା 6 ମିନିଟରୁ 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ରାହୁକାଳ। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁନି କି ଯାତ୍ରାକୁ ବାହାରନ୍ତୁନି, କୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ରହିଯିବ, ବେଳାଟା ଭଲ ନଥିବ। କାଳବେଳା ରହିଛି ଯେଉଁ ସମୟଟା ଦିବା 8ଟା 27 ମିନିଟରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହିଛି। ଏ ସମୟରେ ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପରେ ପରେ ଆମର ଯିବା ଆଜି ଦିନର ଅମୃତ ବେଳା, ଶୁଭ ବେଳା କେଉଁ ସମୟରେ ଅଛି। ଆପଣଙ୍କର ପୂଜା ଆଦି କର୍ମ, ପର୍ବଣାଦି କର୍ମ, ଆପଣ ଯାହା ବି ଗୃହର ଶୁଭ ପ୍ରତିଷ୍ଠା ଏବଂ କ୍ରୟ ବିକ୍ରୟ ଯାହା କାର୍ଯ୍ୟ କରିବେ, କୌଣସି ଯାତ୍ରା ମଧ୍ୟ ଯଦି ଆପଣ ଶୁଭ କରିକି ଯାଉଛନ୍ତି ତ କେଉଁ ସମୟରେ କରିବେ, ତ ଅମୃତ ବେଳା ରହିଛି ଆପଣ ପ୍ରାତଃ 6ଟା 1 ମିନିଟ୍ ମଧ୍ୟ ଆପଣଙ୍କର ସକାଳ ଯେତେବେଳେ ପୂର୍ବ ସୂର୍ଯ୍ୟ, ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟରୁ ଆପଣଙ୍କର 6ଟା 1 ମିନିଟ୍ ମଧ୍ୟରେ ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ପରେ ପରେ ପ୍ରାତଃ 6ଟା 54 ମିନିଟ୍ରୁ 9ଟା 33, ତ ଇଏ ସମୟଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଦିବା 12ଟା 12 ମିନିଟ୍ ଗତେ 3ଟା 44 ମିନିଟ୍ ମଧ୍ୟ ଅନ୍ୟ ଏକ ଶୁଭ ବେଳା ବା ଅମୃତ ବେଳା ରହିଛି। ରାତ୍ର 7 ଘଟିକା 49 ମିନିଟ୍ ଗତେ 9ଟା 15 ମିନିଟ୍ ମଧ୍ୟ ରାତ୍ର, ତ ଆପଣଙ୍କ ପାଇଁ ଅନ୍ୟ ଏକ ଶୁଭ ବେଳା ରହିଛି। ମାହେନ୍ଦ୍ର ବେଳା ରହିଛି ରାତ୍ର 10ଟା 41 ମିନିଟ୍ ଗତେ 11ଟା 24 ମଧ୍ୟ ଆପଣଙ୍କ ମାହେନ୍ଦ୍ର ବେଳା, ଏ ସମୟରେ ମଧ୍ୟ ଶୁଭ କାର୍ଯ୍ୟ କରିପାରିବେ। ଯେଉଁ ବ୍ୟକ୍ତିମାନେ ମୂର୍ତ୍ତ ରହିବେ, ମୃତ ହେବେ, ସେମାନେ 10ଟା 38 ଗତେ ଏକପାଦ ପୁଷ୍କର ଦୋଷ, ଗୋ ସମ୍ପଦ ନାଶ ଆଦି ରହିବ। ତିଳ କାଞ୍ଚନ ଦାନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁ କନ୍ୟାମାନେ ରଜଶ୍ଚକ୍ର ହେବେ, ସେମାନେ ବିପୁତ୍ରା ହେବେ, ତାଙ୍କ ପାଇଁ କଷ୍ଟ ରହିଛି, ତାଙ୍କ ପାଇଁ ପ୍ରତିକାର ରହିଛି। ତ ଯିବା ଆମେ ଏବେ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ସବିଶେଷ ଆମେ ଆଲୋଚନା କରିବା। ଆମେ ଯଦି ଦେଖିବା କାଳପୁରୁଷର କିମ୍ବା ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ଆପଣଙ୍କର ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର, ଆପଣଙ୍କର ଚନ୍ଦ୍ର ସପ୍ତମ ରହିଲେ ଆପଣଙ୍କର ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଧନ ପ୍ରାପ୍ତି ହେବେ, ପ୍ରୀତି ପ୍ରାପ୍ତି ହେବେ, ସାଂସାରିକ ସୁଖ ହେବେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କର ଉତ୍ତମ ରହିଛି ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବେ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ସୁସମ୍ବାଦ ପ୍ରାପ୍ତି ହେବେ, କୌଣସି କ୍ଷେତ୍ରକୁ ନେଇ ଆପଣଙ୍କର ଗୃହରେ ଆଜି ଆନନ୍ଦର ଲହରୀ ଖେଳିଯିବ, ପ୍ରେମର ଭାବ ସୃଷ୍ଟି ହେବ। ସମସ୍ତ ସ୍ୱାମୀ ସ୍ତ୍ରୀ, ଯେଉଁମାନେ ବିବାହିତ ପୁରୁଷମାନେ କିମ୍ବା ନାରୀମାନେ, ତାଙ୍କର ସ୍ୱାମୀ ସ୍ତ୍ରୀ ପରିବାରରେ ଆଜି ସୁଖ ଶାନ୍ତି ପାଇବେ। ବିଦ୍ୟାର୍ଥୀମାନେ ସୁଖ ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ, କମ୍ପିଟେଟିଭ୍ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଅର୍ଥ ଗମନାଗମନ ରହିବ। ଅର୍ଥ ହେଉଛି ସୁଖ ପ୍ରଦାନ କରେ। ଅର୍ଥ ହିଁ ଆଜିକା ଜୀବନରେ ସମସ୍ତଙ୍କ ପାଇଁ ଯେତେବେଳେ ଅର୍ଥ ଯାହାର ବାଧକ ସୃଷ୍ଟି କରୁଥିବ, ଅର୍ଥ ଯାହାକୁ ସଙ୍କଟ ଥିବ, ସେମାନେ ଦୁଃଖ ଦୁର୍ଦ୍ଦଶା ଦରିଦ୍ରରେ ଥିବେ। ତ ତେଣୁକରି ଆଜି ଅର୍ଥ ଗମନାଗମନ ହେବ, ଆଜି ଆନନ୍ଦିତ ଆନ୍ତରିକ ସୁଖ ପ୍ରଦାନ ପାଇବେ। ତେଣୁକରି ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା ରହିଛି 9। ଆରାଧନା ମା ବଗଳା ଦେବୀଙ୍କୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଯେହେତୁ ରହିଛନ୍ତି ଆପଣଙ୍କର ଷଷ୍ଠ ଚନ୍ଦ୍ର ରହିଛନ୍ତି, ପରାକ୍ରମ ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁରୁ ବିଜୟ ହେବେ, ମାନି ମକଦ୍ଦମା କୋର୍ଟ କଚେରୀରୁ ବିଜୟ ପ୍ରାପ୍ତ ହେବେ। ଆପଣ ରୋଗମୁକ୍ତି ହେବେ, ଋଣମୁକ୍ତ ହେବେ। ଆପଣ କରିଥିବା ଋଣ ଆଜି ପରିଶୋଧ କରି ଆପଣ ଆନନ୍ଦିତ ହେବେ। ଆପଣଙ୍କର ରୋଗମୁକ୍ତ ହେବେ। ରୋଗ ଦୁରାରୋଗ୍ୟ ଆପଣ ପୂର୍ବରୁ ଯେଉଁ ଭୋଗ କରୁଥିଲେ, ଆଜି ନିଶ୍ଚିତ ରୂପେ ଆଜି ଉପଶମ ପାଇବେ, ତା ଦେହରେ କିଛି ପରିବର୍ତ୍ତନ ଆସିବ। ଏବଂ ଯେଉଁମାନଙ୍କର ସେଇ ବୃଷ ରାଶି, ସେମାନେ ଆଜି ନିଶ୍ଚିତ ରୂପେ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ, କାହାକୁ ଆଜି ସାହାଯ୍ୟ ମଧ୍ୟ କରିପାରନ୍ତି। ପରିବାରରେ ମଧ୍ୟ ଆପଣ କିଛି କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣଙ୍କର ସାଙ୍ଗସାଥିକୁ କିଛି ବି ଆଜି ବାହାର ଅପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ଆପଣ ଯେକୌଣସି ପଦାଧିକାରୀ ଥିବେ କିମ୍ବା କୌଣସି ରାଜନୀତି କ୍ଷେତ୍ରରେ ଥିବେ କିମ୍ବା ଆପଣ ଆଜି ଥିବେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ, ତା ଦେହରେ ଆପଣ ଉନ୍ନତି ହେବ। ଆପଣ ସମସ୍ତ କାର୍ଯ୍ୟ ସଫଳତା ହେବ, ଆନନ୍ଦିତ ହେବେ, ଖୁସି ହେବେ। ଖୁସିର ରହଲେ ଆଜି ପରିବାରରେ ମଧ୍ୟ ଖୁସିରେ ଆପଣ ଚାଲିବ। ଆପଣ ପରାକ୍ରମ ବୃଦ୍ଧି ପାଇବ। ବିଜୟର ଦିନ ରହିଛି, ଦୃଢ଼ତା ସଂଯମତା ଦିନ ରହିଛି। ସେଥିପାଇଁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା। ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ଗୋଲାପୀ। ଆରାଧନା ଆପଣ କମଳା ଦେବୀଙ୍କୁ ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ମହାଲକ୍ଷ୍ମୀଙ୍କର ମନ୍ତ୍ର ପାଠନ। ନମସ୍ତୁତେ ମହାମୟ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ପଞ୍ଚମରେ ଚନ୍ଦ୍ର ରହିଛନ୍ତି। ଆଜି ଆପଣଙ୍କର ପ୍ରେମ ପୂର୍ବ ଜନ୍ମ ପ୍ରାରବ୍ଧ କର୍ମଫଳ ଭୋଗିବେ। ପ୍ରେମ ଜନିତ ଯାହା ଅଛି ଆପଣଙ୍କ ସମସ୍ୟା ଦୂରୀଭୂତ ହେବ। ପ୍ରେମରେ ଆଜି ସଫଳତା ହେବେ। ଆପଣ ସନ୍ତାନର ସୁଖ ହାନି ଘଟିବ। ଆଜି ସନ୍ତାନ ହେତୁକ ସୁଖ ପାଇବେ। ଆପଣ ଅର୍ଥ ପ୍ରାପ୍ତି ପାଇବେ, ବିଜୟ ପ୍ରାପ୍ତି ହେବ ଏବଂ ଆପଣ ଧର୍ମ କର୍ମରେ ଆଜି ଲାଗିବେ। ଆଜି ଜ୍ଞାନ ବୁଦ୍ଧି, ଉପସ୍ଥିତ ବୁଦ୍ଧି ସହିତ କାର୍ଯ୍ୟ କରି ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିନ୍ତ ରୂପେ ଆଜି ବନ୍ଧୁ ଲାଭ, ସୁଖ ଲାଭ, ଅର୍ଥ ଲାଭ, ବ୍ୟବସାୟ, ବାଣିଜ୍ୟ, ପରିବହନ ଏବଂ ଯେକୌଣସି କ୍ଷେତ୍ରରେ ଆଜି ଦେଖିବେ ସେବା କାମରେ ମଧ୍ୟ ମନ ରହିବ। ଆପଣ କର୍ମଫଳ ଆଜି ପୂର୍ବ ଜନ୍ମର କର୍ମ ଆଜି ଆପଣ ଭୋଗ କରୁଛନ୍ତି। ତେଣୁକରି ଆପଣ କୌଣସି ସେବାଶ୍ରମ ହେଉ କି କିମ୍ବା ଅନାଥାଶ୍ରମ ହେଉ, କୌଣସି ଗୋଟେ ଦୁଃଖ ଦରିଦ୍ର ଲୋକଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆପଣ ତା ସାହାଯ୍ୟ କଲେ ଆଜି ଉପକୃତ ହେବେ, ଆପଣ ପ୍ରଶଂସିତ ହେବେ। ମନରେ ଆଜି ଆତ୍ମ ଯେକୌଣସି କାମ କରିବେ, ଆପଣଙ୍କର ଆତ୍ମାଟା ଆଜି ତୃପ୍ତି ହେବ, ମନ ଶାନ୍ତି ହେବ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପାରିବାରିକ ସୁଖ, ସନ୍ତାନ ହେତୁକ ସୁଖ, ପ୍ରେମ ହେତୁକ ସୁଖ, ଆର୍ଥିକ ସୁଖ, ସମସ୍ତ ଭୌତିକ ସୁଖ ପ୍ରଦାନ ପାଇବେ। ତେଣୁକରି ଆପଣ ଦିନଟି ଆଜି ପାଇଁ ଉତ୍ତମ ରହିବ। ପରେ ପରେ ଯେଉଁମାନଙ୍କର ରହିଛି ଆପଣଙ୍କର 5/3, ସେଇମାନଙ୍କର ରହିଛି ଆଜି ଆପଣଙ୍କର ଖରାପ ରହିଛି, ସେମାନଙ୍କୁ ସତର୍କତା ଅବଲମ୍ବନ। ଯେଉଁମାନେ ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟଧିକ ଖରାପ ଥିବା କାରଣରୁ ଆପଣଙ୍କର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା ଆପଣ ହେଉଛି ଶୁଭ ରଙ୍ଗ ବ୍ୟବହାର କରିବେ ସବୁଜ, ଶୁଭ ସଂଖ୍ୟା 5। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପଢ଼, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମେ କର୍କଟ ରାଶି। କର୍କଟ ରାଶିରେ ଆଜି ଯେହେତୁ ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର, ତ ଆଜି ଅପବାଦର ଦିନ ଅଛି, ଭୟର ଦିନ ଅଛି। ନିଶ୍ଚିନ୍ତ ରୂପେ ଆଜି କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ କରି ଆଜି ଅପମାନ ଅପଯଶ ପାଇବେ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚାନ୍ତ ହେବେ, ମାନସିକ ଟେନସନ୍ ପାଇବେ। ଗୃହରେ ଆଜି ନିଶ୍ଚିନ୍ତ ରୂପେ ଆପଣଙ୍କ ଗୃହକରଣା କାର୍ଯ୍ୟ, ଗୃହରେ କୌଣସି କାର୍ଯ୍ୟ କରି ଆଜି ବ୍ୟଥିତ ହେବେ। ଗୃହରେ ସମସ୍ତଙ୍କଠୁ ଆଜି ନିନ୍ଦା ପାଇବେ, ସମସ୍ତଙ୍କଠୁ ଆଜି କୌଣସି ଆକ୍ରୋଶର ଶିକାର ହେବେ। ଆପଣ ଭାଇଙ୍କ ସାଙ୍ଗରେ କିମ୍ବା ଘର ପରିବାର ସାଙ୍ଗରେ କେଉଁଠି ନା କେଉଁଠି ତିକ୍ତତା ଲାଗିପାରେ। ଆପଣଙ୍କ ପରିବାରରେ ଦୁଃଖ ପ୍ରାପ୍ତ ହେବେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କଳହ ସୃଷ୍ଟି ହେବ। ଆଜି ଆପଣଙ୍କର କୌଣସି ପଡ଼ୋଶୀଙ୍କ ସାଥିରେ ହେଉ କିମ୍ବା ସାଙ୍ଗସାଥି, ବନ୍ଧୁ, କୁଟୁମ୍ବ, ପ୍ରିୟଜନଙ୍କ ସାଥିରେ ଆଜି କେଉଁଠି ଗୋଟେ ଆପଣଙ୍କ ସାଙ୍ଗରେ ମନମାଳିନ୍ୟ ସୃଷ୍ଟି ହୋଇପାରେ, ମତଭେଦ ସୃଷ୍ଟି ହୋଇପାରେ, ଅପ୍ରୀତିକର ସୃଷ୍ଟି ହୋଇପାରେ। କେଉଁଠି ନା କେଉଁଠି ଝଗଡ଼ା ହେଇ ଆପଣଙ୍କ ମନରେ ଆଜି ଅଶାନ୍ତି ସୃଷ୍ଟି ହେବ। ଆଜି କଳହ ଯୋଗ ରହିଛି। ଆପଣ ଆର୍ଥିକ ସ୍ଥିତି ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ମାନସିକ ଟେନସନ୍, ମା ପାଇଁ ମଧ୍ୟ ଦୁଃଖ ପ୍ରକାଶ ପାଇଁ, ମା ପାଇଁ ଚିନ୍ତିତ ହେବେ। ଗୃହ କିମ୍ବା ଯାତାୟାତ ଯାନବାହନରେ ମଧ୍ୟ କ୍ଷତି ହୋଇପାରେ। ଯାନବାହନ କାଳରେ ଗଲାବେଳେ ମଧ୍ୟ ଆପଣ ସତର୍କତା କରିବେ। ପାଠରେ ମଧ୍ୟ ଆଜି କୌଣସି ପାଠ ବିଦ୍ୟାର୍ଥୀମାନଙ୍କର ପାଠରେ ମନ ଲାଗିବନି କିମ୍ବା ଆଜି କୌଣସି ଇଣ୍ଟରଭ୍ୟୁ ଦେଉଥିବେ କି ଏଜୁକେସନରେ ଆପଣଙ୍କର ବହୁତ କ୍ଷତି ରହିଛି। ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି କୌଣସି ପ୍ରକାର ଆପଣ ଆଜି ମନ ନିବେଶ କରିବେନି। ଉଚ୍ଚଶିକ୍ଷା ପ୍ରତି ଆପଣ ମନ ଆଜି ଲାଗିବ ନାହିଁ ପାଠପଢ଼ାରେ। ଏବଂ ଆପଣ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଇଣ୍ଟରଭ୍ୟୁ ଦେଉଥିବେ, ସେମାନଙ୍କ ପାଇଁ ମଧ୍ୟ ଆଜି ମାନେ ଅସଫଳତା ଦିନ ଅଛି। ସମସ୍ତ କ୍ଷେତ୍ରରେ ଆଜି ଅସଫଳତା ହେବେ। ଆଜି ଯେଉଁମାନେ ଓକିଲାତି ମାନେ ଅଛନ୍ତି, ସାମ୍ବାଦିକତା ମାନେ ଅଛନ୍ତି, ସେମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ସହିତ ସେମାନେ ନିଶ୍ଚିତ ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ, ଯେଉଁମାନେ ଯେକୌଣସି ସେକ୍ଟରରେ ଆଜି କନସଲଟେସନ୍ ଦେଉଛନ୍ତି, କନସଲଟେସନ୍ ରୋଜଗାର କରୁଛନ୍ତି, ବ୍ୟବସାୟୀମାନେ, ମାନେ ଯଦି ଆମେ ଦେଖିବା ବିଲ୍ଡର୍ସ ମାନେ ହୁଅନ୍ତୁ, ରିଅଲ୍ ଇଷ୍ଟେଟ୍ ମାନେ ହୁଅନ୍ତୁ, ଉଦ୍ୟୋଗପତି ମାନେ, ସମସ୍ତଙ୍କ ପାଇଁ ଆଜି ଦିନଟି ଖରାପ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଆଜି ଦୁଃଖର ଦିନ ଅଛି। ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତ ଆପଣଙ୍କର ଦିନଟା ଆଜି ଶୁଭ ହେବା ପାଇଁ କ'ଣ କରିବେ ନା, ଆପଣଙ୍କର ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଆପଣ ଧଳା। ଆରାଧନା ମା ଭୁବନେଶ୍ୱରକୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ତୃତୀୟରେ ରହିବେ ଚନ୍ଦ୍ର। ଆଜି ପରାକ୍ରମ ବୃଦ୍ଧି ପାଉଛି, ଆପଣ ଲୋକ ସମ୍ପର୍କ ବୃଦ୍ଧି ପାଉଛି। ଛୋଟ ଭାଇ ଭଉଣୀଙ୍କ ପାଇଁ ଆଜି କିଛି କରିବେ। ଛୋଟ ଭାଇ ଭଉଣୀଙ୍କର ସ୍ନେହ ସଦା ଆଜି ନିଶ୍ଚିତ ରୂପେ ପାଇବେ। ଆପଣ ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି ଘରୁ କାହାକୁ ଡାକି ଆଣି ତାକୁ ସାହାଯ୍ୟ କରିବେ, ତାକୁ ସାହାଯ୍ୟରେ ସଫଳତା କରି ଆଜି ପ୍ରଶଂସିତ ହେବେ। ସଭା ସମିତିରେ ଆଜି ମଧ୍ୟ ଭାଷଣ ଦେଇ ଆଜି ସମ୍ମୋହନର ଶକ୍ତି ରହିବ, ପରାକ୍ରମର ବୃଦ୍ଧି ରହିବ। ସମସ୍ତ କମ୍ପିଟେଟିଭ୍ ଯେଉଁମାନେ କ୍ରୀଡ଼ାବିତ୍ମାନେ ଥିବେ, ଖେଳ କ୍ରୀଡ଼ାରେ ଯେଉଁମାନେ ଜଗତରେ ଥିବେ, ସେମାନେ ଆଜି କମ୍ପିଟେଟିଭରେ ଫାଷ୍ଟ ହେବେ। ଯେଉଁମାନେ ଏକ୍ଜାମ୍ ଦେଉଥିବେ କମ୍ପିଟେଟିଭ୍ କିମ୍ବା ଇଣ୍ଟରଭ୍ୟୁ ଦେଉଥିବେ, ସେମାନେ ମଧ୍ୟ ଚାକିରିଆ କ୍ଷେତ୍ରରେ ଯେଉଁମାନେ ସବୁ ସରକାରୀ ଚାକିରି କରିଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ତାଙ୍କର ଉଚ୍ଚ ପଦାଧିକାରୀ ତାଙ୍କର ଆଜି ନିଶ୍ଚିତ ରୂପେ ଶୁଭ ଆଶୀର୍ବାଦ ରହିବ। ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ ଏବଂ ସହଚର୍ଯ୍ୟ ସହଯୋଗୀମାନେ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଆଜି ପଦୋନ୍ନତିର ଯୋଗ ମଧ୍ୟ ଅଛି। କେଉଁଠି ନା କେଉଁଠି ଆଜି ଉଚ୍ଚ ସ୍ଥାନକୁ ଯାଇପାରନ୍ତି, ଉଚ୍ଚ ସ୍ଥାନରେ ପ୍ରଶଂସା ମଧ୍ୟ ପାଇପାରନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଗୁପ୍ତ ଯାନାରୁ କେଉଁଠି ପଇସା ଆସିବାର ମଧ୍ୟ ସଂଯୋଗ ରହିଛି। ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ବିଦ୍ୟା ପ୍ରାପ୍ତି ରହିବ। ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ହେବ। ମହିଳାମାନେ ବେସିକଲି ଆପଣଙ୍କର ଘରେ ଯେଉଁଥିବା ମହିଳାମାନେ ଆଜି ଖୁସି ଅନୁଭବ କରିବେ, କାରଣ ଆଜି ପାରିବାରିକ ସୁଖ ଆଜି ସେ ପ୍ରଦାନ ପାଇବେ, ପାରିବାରିକ ସୁଖ ପାଇବେ, ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟ କରି ଆଜି ସଫଳତା ହେଇ ଆପଣ ଘରେ ଆଜି ତାଙ୍କର ସୁଖର ଲହରୀ ଖେଳିଯିବ, ଆନନ୍ଦର ଲହରୀ ଖେଳିଯିବ। ସମସ୍ତଙ୍କ ପାଇଁ ଆଜି ପରିବର୍ତ୍ତନର ଦିନ ଅଛି। ସମସ୍ତେ ମହିଳା ବିଦ୍ୟାର୍ଥୀମାନେ ହୁଅନ୍ତୁ, କୌଣସି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ସିଂହ ରାଶି ବ୍ୟକ୍ତି ବିଶେଷମାନେ ସମ୍ମାନ ମଧ୍ୟ ପ୍ରାପ୍ତ ହେବେ, ସମ୍ମାନ ଲାଭ ଯୋଗ ରହିଛି। ଯେଉଁମାନଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ସେଇମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଦୁଃଖମୟ ଅଛି, କଷ୍ଟମୟ ଅଛି। ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣଙ୍କ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଆରାଧନା ମାତଙ୍ଗୀ ଦେବୀକୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ ଅଛି ଆମର 13ଟା ନମସ୍କାର ତାକୁ ପାଠନ କରନ୍ତୁ। ଓଁ ଜବାକୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଧୁତ୍ୟଂ ଧ୍ୱନ୍ତରଂ ସର୍ପପାପଗ୍ନ ପ୍ରଣତସ୍ମି ଦିବାକରଂ ନଚତି ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣ୍ମୟ ବପୁର ଧୂତ ଶଙ୍ଖଚକ୍ର ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ପେ ନମ, ହିରଣ୍ୟଗର୍ଭାୟ ନମ, ଅର୍ଚୟ ନମ, ଆଦିତ୍ୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ସେ ସବିତ୍ର ସୂର୍ଯ୍ୟ ନମ। ଏ ମନ୍ତ୍ର ପରେ ଶେଷ ମନ୍ତ୍ର ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞାଂ ବଲಂ ବୀଜଂ ତେଜଶେଷଂ ଚଜାୟତେ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା କନ୍ୟା ରାଶି, ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ରହିବେ। ଆଜି ଧନରେ ନିଶ୍ଚିନ୍ତ ରୂପେ ଆଜି ଖୁସି ହେବେ, ଧନ ପ୍ରାପ୍ତି ହେବେ। ପରିବାର କୁଟୁମ୍ବକୁ ନେଇ ଆଜି ନିଶ୍ଚିନ୍ତ ରୂପେ କିଛି କାର୍ଯ୍ୟ କରି ସଫଳତା ହେବେ। ଆଜି କୁଟୁମ୍ବ ପରିଜନ, ଆଜି ବନ୍ଧୁବାନ୍ଧବଙ୍କୁ କିଛି ସାହାଯ୍ୟ କରିବେ, ବନ୍ଧୁଙ୍କ ପାଇଁ କିଛି କାର୍ଯ୍ୟ କରି ସଫଳତା ହେବେ। ଅର୍ଥ ଆଜି ନିଶ୍ଚିନ୍ତ ରୂପେ ଆଜି ଆୟ ଫଳ ବଢ଼ିବ, ବ୍ୟୟ କମିବ। ଆଜି ପିତାମାତାଙ୍କର ଆଜି ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ପରିବାରରେ ସୁଖ ପାଇବେ। କୁଟୁମ୍ବ ପରିଜନ ଖାଦ୍ୟପେୟ ସୁଖାଦ୍ୟ ଆଜି ଭୋଜନ ହେବ। ଆପଣ ଯେକୌଣସି କାର୍ଯ୍ୟ କରିବେ ଆଜି ପରିଧାନ ମଧ୍ୟ ସୁନ୍ଦର ହେବ, ଆପଣଙ୍କର ବାକ୍ୟ ମଧ୍ୟ ଆଜି ସୁନ୍ଦର ହେବ, ଆପଣ ବାଣୀ ସୁନ୍ଦର ହେବ, ଆପଣଙ୍କ ଖାଦ୍ୟପେୟ ସୁନ୍ଦର ହେବ, ସୁସ୍ୱାଦୁ ଭୋଜନ କରିବେ ଆଜି। ଏବଂ ଆଜି ସତ୍ୟ ଅସତ୍ୟ ବାଣୀରେ ମଧ୍ୟ ଆଜି ବହୁତ ଉତ୍ତମ ଅଛି। ଆଜି ପରିବାର କୁଟୁମ୍ବ କୌଣସି କ୍ଷେତ୍ରରେ କେଉଁ ବନ୍ଧୁବାନ୍ଧବକୁ ଆଜି ସାହାଯ୍ୟ କରି, ବନ୍ଧୁବାନ୍ଧବଙ୍କ ପାଇଁ କାର୍ଯ୍ୟ କରି ଆଜି ପ୍ରଶଂସିତ ହେବେ। ନିଜ ମନରେ ଆଜି ସନ୍ତୁଷ୍ଟି ପାଇବେ, ଆତ୍ମତୃପ୍ତି ପାଇବେ, କୌଣସି କାର୍ଯ୍ୟ କରି ସଫଳତା ହେବେ। ଆପଣଙ୍କର ସନ୍ଧ୍ୟା 10ଟା, ସନ୍ଧ୍ୟା ଦିବା 8 10ଟା 38 ମିନିଟ୍ ପରେ ତ ଆପଣଙ୍କ ପାଇଁ ଟିକେ ବ୍ୟୟ ବୃଦ୍ଧି ଅଛି, ଖର୍ଚ୍ଚାନ୍ତ ଅଛନ୍ତି, କେଉଁଠି ନା କେଉଁଠି ଅଯଥା ଟିକେ ଖର୍ଚ୍ଚ କରିବେ, ସେଥିରେ ଟିକେ ମାନସିକ ଅଶାନ୍ତି ଭୋଗ କରିବେ। ନଚେତ ଆପଣ ଦିନ ତମାମ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ମାନେ ଉନ୍ନତି ପାଇବେ। ଚାକିରି କ୍ଷେତ୍ରରେ, ଅର୍ଥ ଲଗାଣକାରୀ କ୍ଷେତ୍ରରେ, ଉଦ୍ୟୋଗପତି ମାନେ, ରିଅଲ ଇଷ୍ଟେଟ୍ ମାନେ, ଓକିଲାତି ହୁଅନ୍ତୁ କିମ୍ବା ଡକ୍ଟର, ଇଞ୍ଜିନିୟର, ବିଦ୍ୟାର୍ଥୀ, ମହିଳାମାନେ, ସମସ୍ତଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବା ନାହିଁ। ଆଜି ବ୍ୟୟ କମ୍ ରହିବ, ଆୟ ଅଧିକ ହେବ। କୌଣସି ଅଯଥା କାମରୁ ଆଜି ନିବୃତ୍ତ ରହିବେ। ଆଜି ଯଥାର୍ଥ କାମ କରିବେ। କୁସଙ୍ଗକୁ ତ୍ୟାଗ କରି ନିଶ୍ଚିନ୍ତ ରୂପେ ଆଜି ସତ୍ସଙ୍ଗରେ ମନ ଲଗାଇବେ। ଆଜି ବିଦ୍ୟା, ପାଠ, ଧନ ସମସ୍ତ ଆଜି ଉନ୍ନତି ଦିନ ରହିଛି। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେଉଁମାନଙ୍କର 12/6, ମାନେ ଆପଣଙ୍କର ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଦୁଃଖମୟ ଅଛି, କଷ୍ଟମୟ ଅଛି। ତେଣୁକରି ଆପଣଙ୍କ ଦିନଟି ଶୁଭ ହେବା ପାଇଁ ଆପଣଙ୍କ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଯେହେତୁ ଆଜି ଜନ୍ମ ଚନ୍ଦ୍ର ରହିଛନ୍ତି, 60 ଦଣ୍ଡ ଓହରାତ ଆପଣ ପୁରା ଦିନ ତମାମ ଆଜି ଆପଣଙ୍କର ଜନ୍ମଚନ୍ଦ୍ର ରହିବେ। ଆପଣଙ୍କର ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ। ଆଜି ଆୟ ଫଳ ଲାଭ ହେବ। ସମସ୍ତ କାମ, ନୂତନ କର୍ମ ଆଜି କିଛି କରିକି ଆଜି ପ୍ରଶଂସିତ ହେବେ। ନୂତନ କର୍ମରେ ଲାଭବାନ ମଧ୍ୟ ହେବେ। ଆପଣ ପାଇଁ କୌଣସି ଚିନ୍ତା କରିବାନି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହେଉ କିମ୍ବା ଆପଣ କୌଣସି ଅର୍ଥ ଲଗାଣକାରୀ ପୁଞ୍ଜିନିବେଶ କରିଥିବା ହେଉ କିମ୍ବା ଆପଣ କୌଣସି ନୂତନ କାର୍ଯ୍ୟରେ ଆପଣ ପନ୍ଥାରେ ଲାଗିଥିବେ କିମ୍ବା ବିଦ୍ୟାର୍ଥୀମାନେ, ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଆଜି କେଉଁଠି ନା କେଉଁଠି ଆଜି ବନ୍ଧୁ ସମ୍ପର୍କ ବୃଦ୍ଧି କରିବେ, ଅର୍ଥ ପାଇଁ କିଛି ମନ ନିବେଶ କରିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ଚିନ୍ତା କରିବେ। ଆଜି କ୍ରୀଡ଼ାବିତ୍ମାନେ, ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, କୌଣସି ଇଣ୍ଟରଭ୍ୟୁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପରିବାରରେ ସୁଖ ପ୍ରାପ୍ତି ହେବେ, ଶାନ୍ତି ହେବେ, ସମସ୍ତଙ୍କର ପ୍ରିୟ ଭାଜନ ହେବେ। ସମସ୍ତଙ୍କ କାର୍ଯ୍ୟ ଆଜି ସଫଳତା ହେବ। ସମସ୍ତ କାର୍ଯ୍ୟରେ ଆଜି କୌଣସି କାର୍ଯ୍ୟ ବିଳମ୍ବ ନ ହୋଇ ଆଜି ସଫଳତା ସହିତ ସମସ୍ତ କାର୍ଯ୍ୟ ପୂର୍ଣ୍ଣତା କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆଜି ସତ୍ସଙ୍ଗରେ ନିଶ୍ଚିତ ରୂପେ ମନୋଯୋଗ କରିବେ। ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡରେ ଟିକେ ଆଜି କାର୍ଯ୍ୟ କରିବେ। ଆମ ଜନ୍ମଚନ୍ଦ୍ର, ଯେତେବେଳେ ଆପଣ ଚନ୍ଦ୍ର ମନେ ରହିବେ, କୋମଳତା ହୃଦୟ ପ୍ରାପ୍ତ ହେବେ। ଆପଣ କୋମଳତା ସହିତ, ମାତୃ ସହିତ ଆପଣଙ୍କର ଜଳ ଜାତୀୟ ଜିନିଷ ଆଜି କିଛି କାମ କରିବେ। କୌଣସି ଆପଣଙ୍କର କ୍ଷୁଧାର୍ଥ କିମ୍ବା ତୃଷ୍ଣାର୍ଥ ବ୍ୟକ୍ତିକୁ, ଯେଉଁମାନେ ଶୋଷିଲା ଭୋକିଲା ଥିବେ, ତାଙ୍କୁ ଆଜି ଖାଦ୍ୟ ଦେବେ। ଶୋଷ ମାନେ ତାଙ୍କୁ ଜଳ ଅର୍ପଣ କରିକି ଆପଣ ଆଜି ପୁଣ୍ୟ ଅର୍ଜନ କରିବେ ଏବଂ ଆପଣଙ୍କ ଆତ୍ମତୃପ୍ତି କରିବ। ଯେକୌଣସି କାର୍ଯ୍ୟ କରିବେ, ଆଜି ମନ ସନ୍ତୁଷ୍ଟି ହେବ, କାରଣ ଆପଣ ସୁକଳ୍ପିତ ସୁଭାବନା ସହିତ ସମସ୍ତ କାମ ସଫଳ କରିବେ। ଯେଉଁମାନଙ୍କର ଆଜି ତୁଳା ରାଶି, ସେମାନଙ୍କର କୌଣସି ନକ୍ଷତ୍ର ଆଜି ଖରାପ ନାହିଁ। ତେଣୁକରି ଆପଣଙ୍କ ପାଇଁ ଆଜି ଦିନଟି ସମସ୍ତ ରାଶି ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭ ରହିଛି। ତେଣୁକରି ଆପଣଙ୍କର ଶୁଭ ରଙ୍ଗ ରହିଛି ଆପଣଙ୍କର ହ୍ୱାଇଟ୍ କଲର୍, ମେଣ୍ଟାଲିକ୍ ହ୍ୱାଇଟ୍। ଶୁଭ ସଂଖ୍ୟା ରହିଛି 6। ଆରାଧନା ମା କମଳାଙ୍କୁ ଆରାଧନା କରନ୍ତୁ, ଅତ୍ୟଧିକ ଆହୁରି ଶୁଭ ଫଳ ପ୍ରାପ୍ତ ପାଇବେ ଏବଂ ଆପଣଙ୍କର କୌଣସି ଦୁଃଖ ଦୁର୍ଦଶା ଘଟିବ ନାହିଁ ଆଜି। ସେଇଭଳି ଭାବରେ ବିଛା ରାଶି, ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଆପଣଙ୍କ ଦ୍ୱାଦଶ ରହିବେ ଚନ୍ଦ୍ର। କ୍ଲେଶ ବୃଦ୍ଧି ହେବ, ଆପଣଙ୍କର ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ମୃତ୍ୟୁବଧ ପୀଡ଼ା ପାଇବେ, କେଉଁଠି ନା କେଉଁଠି ଗୋଡ଼ରେ ମଧ୍ୟ ଆଘାତ ଲାଗିବ। ଆଜି ସ୍ୱାମୀ ସ୍ତ୍ରୀରେ ସୁଖାନି ଘଟିବ, ସ୍ୱାମୀ ସ୍ତ୍ରୀରେ କଳହ ସୃଷ୍ଟି ହେବ, ଆଜି ପରିବାରରେ କୌଣସି ବ୍ୟାଘାତ ସୃଷ୍ଟି ହେବ। ସେଥିପାଇଁ ଆଜି ମନରେ ଦୁଶ୍ଚିନ୍ତା ପଡ଼ିବ। ଆଜି ପରିବାରକୁ ତ୍ୟାଗ କରିବେ କିମ୍ବା ଆପଣ ସ୍ତ୍ରୀଙ୍କ ସାଙ୍ଗରେ କିମ୍ବା ପତ୍ନୀଙ୍କ ସାଙ୍ଗରେ, ସ୍ୱାମୀଙ୍କ ସାଙ୍ଗରେ ଆଜି କୌଣସି ପ୍ରକାର କଥାକୁ ନେଇ ବାକ୍ ତିକ୍ତତା ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇପାରେ, ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ବାଧକତା ସୃଷ୍ଟି ହୋଇପାରେ ଆପଣଙ୍କ ଭିତରେ। ତେଣୁକରି ଆପଣଙ୍କର ଆଜି ସାଂସାରିକ ଜୀବନ ଦୁଃଖମୟ, କଷ୍ଟମୟ ହେବ, ବ୍ୟୟ ହେବ, ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ, ଅଯଥା କାର୍ଯ୍ୟରେ ଆଜି ବ୍ୟତିବ୍ୟସ୍ତ ରହି ମନରେ ଅଶାନ୍ତି ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବେ। ଆଜି ସାଙ୍ଗସାଥିରେ ପଡ଼ିକରି କୌଣସି ଭୁଲ କାମ କରିବେ, ନିନ୍ଦା ଅପନିନ୍ଦା ପାଇବେ, କେସ୍ କୁସା କୋର୍ଟ କଚେରୀ ଯୋଗ ମଧ୍ୟ ଅଛି। ବିଦେଶ ଯାତ୍ରା କଲାବେଳେ ଆପଣଙ୍କୁ କୌଣସି ଆଘାତ ଲାଗିପାରେ, ଖର୍ଚ୍ଚ ହୋଇପାରେ, ବ୍ୟୟ ହୋଇପାରେ। ଆପଣଙ୍କର ସମସ୍ତ କାର୍ଯ୍ୟ ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଓକିଲ, ସାମ୍ବାଦିକ, ଉଦ୍ୟୋଗପତି, ରିଏଲ୍ ଇଷ୍ଟେଟ୍, ଯେଉଁମାନେ ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଥିବେ, ସମସ୍ତଙ୍କ ପାଇଁ ଆଜି ପ୍ରତିବନ୍ଧକର ବନ୍ଧର ଦିନ ଅଛି, କ୍ଷତିର ଦିନ ଅଛି, ସମସ୍ତଙ୍କର ସମସ୍ୟା ଉପୁଜିବାର ଦିନ ଅଛି। ଆପଣ କଷ୍ଟ, ପୀଡ଼ା, ଶାରୀରିକ ଅସୁସ୍ଥ ହେବେ, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ, ଋଣକୁ ନେଇ ଚିନ୍ତିତ ହେବେ, ମାନସିକ ଟେନସନ୍ ବୃଦ୍ଧି ପାଇପାରେ। ତେଣୁକରି ଯେଉଁମାନଙ୍କର ବିଛା ରାଶି କଥା ଯଦି କହୁଛି, 16/8 ବିଶାଖା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଦିନ ଅଛି। ତେଣୁକରି ଆପଣ ସମସ୍ତ କାର୍ଯ୍ୟକୁ ଦେଖି ଚାହିଁ କରିବେ, କ୍ଲେଶ ବୃଦ୍ଧି, କଷ୍ଟ ବୃଦ୍ଧି ହେବ, ଆପଣଙ୍କର କାମ ସଫଳ ହେବ। ତ ଯିବା ଆମେ ଆପଣଙ୍କର ଆଜି ଦିନଟି ଶୁଭ ପାଇଁ ଆପଣ ଶୁଭ ସଂଖ୍ୟା ରହିଛି ଆପଣଙ୍କର 9। ଆରାଧନା ବଗଳା ଦେବୀ ଆରାଧନା କରନ୍ତୁ। ଶୁଭ ସଂଖ୍ୟା ରହିଛି ଆପଣଙ୍କର 9।
ଆପଣଙ୍କ ଶୁଭ ରଙ୍ଗ ରହିଛି ଆପଣଙ୍କର ପାଇଁ ଲାଲ ରଙ୍ଗ ଆଜି ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ଧନୁରାଶି। ରାଶିଚକ୍ର ନବମ ରାଶି ହେଉଛନ୍ତି ଧନୁରାଶି। ଏକାଦଶ ଚନ୍ଦ୍ର। ଆଜି ଖୁସି ଖବର ପାଇବେ। ଯେକୌଣସି କାର୍ଯ୍ୟ କରିବେ ଆପଣ ଆଜି ସଫଳତା ହେବେ। ଆଜି ଆପଣଙ୍କର ଏକାଦଶ ସର୍ବସୁବିଧା ହୁଅନ୍ତୁ। ଆଜି ବିବାହ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର କମ୍ପିଟେଟିଭ୍ କ୍ଷେତ୍ରରେ କୁହନ୍ତୁ କି କୌଣସି ପ୍ରକାର ଯାନବାହନ ଯଦି ଆପଣ ଟ୍ରାଭେଲ୍ସ ରହିଥିବେ, ବିଦ୍ୟାର୍ଥୀମାନେ ହେଇଥିବେ, ଆଜି ଆପଣଙ୍କର ଯେକୌଣସି କୃଷି କାର୍ଯ୍ୟକ୍ରମ କରୁଥିବେ କିମ୍ବା ଆପଣଙ୍କର ଯେକୌଣସି ଚାକିରି କରିଥିବେ, ପ୍ରାଇଭେଟ୍ ହେଉ କି ବେସରକାରୀ ହେଉ କି ସରକାରୀ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ରୁହନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ଆଜି ସମସ୍ତଙ୍କର ଆଜି ଖୁସିର ଦିନ ଅଛି, ଆନନ୍ଦର ଦିନ ଅଛି, ସଫଳତାର ଦିନ ଅଛି। ଡିଜାୟାର ଅଫ୍ ଗେନ୍, ଆଜି ଗୋଟେ ଉଚ୍ଚ ସ୍ଥାନରେ ବସିବେ ଏବଂ ଆପଣ ଉଚ୍ଚ ସମ୍ମାନ ଯୋଗ ପାଇବେ। ଆଜି ସଭା ସମିତିରେ ଯେଉଁମାନେ ନେତାମାନେ ଥିବେ, ଯେଉଁମାନେ ନେତୃତ୍ୱ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ଟିଚରସିପ୍ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ, ଡକ୍ଟରଙ୍କ ପାଇଁ, ଯେଉଁମାନେ ସେବା କାର୍ଯ୍ୟରେ ନିବୃତ୍ତ ରହିଛନ୍ତି, ଏ ସମାଜର ସେବା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଛି। ଆପଣଙ୍କ ସମସ୍ତ କାର୍ଯ୍ୟ ଆଜି ସଫଳ ହେବ। ଯେଉଁମାନେ ଧନୁରାଶି ଏକାଦଶ ସର୍ବଶୁଭଦା ହୁଅନ୍ତୁ, ସମସ୍ତ କାର୍ଯ୍ୟରେ ଶୁଭତା ପାଇବାରୁ ଆପଣଙ୍କ ପାଇଁ ଦିନଟି ଶୁଭ ରହିବ। 19/9 ଯେଉଁମାନଙ୍କ ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଆଜି କଷ୍ଟର ଦିନ ଅଛି, ଦୁଃଖର ଦିନ ଅଛି, ଦୁର୍ଦ୍ଦଶାର ଦିନ ଅଛି। ତେଣୁକରି ଆପଣଙ୍କର ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ ଆହୁରି ଅନ୍ୟ କାରଣରୁ ଶୁଭପ୍ରାପ୍ତ ହେବେ, କୌଣସି କାର୍ଯ୍ୟ ଆଜି ଅସଫଳ ହେବ ନାହିଁ। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଯେହେତୁ ଦଶମ ଚନ୍ଦ୍ର ରହିଛନ୍ତି, ଆଜି କର୍ମ ଯାହା କରିବେ ସବୁ ସୁଚିନ୍ତିତ ସୁକଳ୍ପିତ ସହିତ କାମ କରିବେ। କର୍ମରେ ଧନ ଲାଭ ହେବ, ଅର୍ଥ ଲାଭ ହେବ। ଆପଣଙ୍କର ପିତାଙ୍କର ସହଯୋଗ ମିଳିବ। ଜ୍ଞାନୀ ଗୁଣୀ ଯେଉଁମାନେ ବିଦ୍ୱାନ ମାନେ ଅଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତ ଆପଣଙ୍କୁ କୌଣସି କ୍ଷେତ୍ରରେ ଆପଣଙ୍କୁ ଆଶୀର୍ବାଦ ସୂଚକ କାର୍ଯ୍ୟ ଆପଣ ସଫଳତା ଦେବେ, ଆଶୀର୍ବଚନ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କୁ ସଫଳତା ହେବ। ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିତ ରୂପେ କର୍ମ ଯାହା ନୂତନ କର୍ମ କରିବେ ତା ଦେହରେ ନିଶ୍ଚିତ ରୂପେ ଦ୍ୱିଗୁଣିତ ଲାଭବାନ ହେବେ। ଅର୍ଥ ପୁଞ୍ଜି ନିବେଶ କଲେ ମଧ୍ୟ ଆଜି ଲାଭବାନ ହେବେ। ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ, ଚାକିରି କ୍ଷେତ୍ରରେ, କମ୍ପିଟେଟିଭ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସୁଖ ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ଯେକୌଣସି କାର୍ଯ୍ୟ କରନ୍ତୁ ଆପଣ ଭଲ ହେବ। ଆଜି ଦଶମ କର୍ମ ସ୍ଥାନ ଆପଣଙ୍କର, ପିତା ସ୍ଥାନ ଆପଣଙ୍କର ଆଜି ଉତ୍ତମ ଅଛି। ପିତାଙ୍କର ଆଶୀର୍ବାଦ ପାଇବେ, ଯେହେତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଯିଏ ପିତାଙ୍କଠୁ ଆଶୀର୍ବାଦ ପାଏ, ପିତାଙ୍କଠୁ ଆଶୀର୍ବାଦ ପାଇ ପିତା ଯାହା ଉପରେ ଆଶୀର୍ବାଦ କରନ୍ତି, ତାଙ୍କ ଜୀବନରେ ଆଉ ଦୁଃଖ ବୋଲି କିଛି ନାହିଁ। ପିତା ହେଉଛି ପ୍ରତ୍ୟକ୍ଷ ଦେବତା। ଇଏ କଳିଯୁଗର ପିତାମାନେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କ ମନରେ କଷ୍ଟ, ତାଙ୍କ ଦୁଃଖ ଦେବେ ଯଦି ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନଟା ଦୁଃଖମୟ ହେଇଯିବ, କଷ୍ଟମୟ ହେଇଯିବ, ମାନେ ସଂସାରଟା ଅନ୍ଧକାର ହେଇଯିବ। ତେଣୁକରି ଆପଣ ପିତାମାତାଙ୍କୁ ଯେହେତୁ ଆଜି ଖୁସି ରଖୁଛନ୍ତି, ଆପଣ ପାଇଁ ଅତ୍ୟନ୍ତ ଆପଣ ପିତାମାତାଙ୍କ ଆପଣଙ୍କ ପ୍ରତି ସହାନୁଭୂତି ରହିବ, ଆଶୀର୍ବାଦ ରହିବ, ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ତେଣୁକରି ଯେଉଁମାନଙ୍କର 21/10 ପୂର୍ବ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେଇମାନଙ୍କ ପାଇଁ ଆଜି ଦିନଟି କ୍ଷତି ଥିବା କାରଣରୁ, ଅସୁବିଧା ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅସୁବିଧା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ଆପଣ ଶନିଦେବଙ୍କୁ ଆରାଧନା କରନ୍ତୁ କିମ୍ବା ଦକ୍ଷିଣକାଳୀ ମହାଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ନବମ ଚନ୍ଦ୍ର। ଆଜି କେଉଁଠି ନା କେଉଁଠି ଧର୍ମ, ଭାଗ୍ୟ, ଉଚ୍ଚଶିକ୍ଷା ଏ ତିନିଟାକ ଆପଣଙ୍କୁ ବିଡ଼ମ୍ବନା କରିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣ ଯାତ୍ରା କାଳରେ ବିଦେଶ ଗଲାବେଳେ ଆପଣଙ୍କ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଧର୍ମ, ଭାଗ୍ୟ ବିଡ଼ମ୍ବନା ଆପଣଙ୍କୁ କରିବ। ଆଜି ପ୍ରେମରେ ବିଫଳତା ହେବେ ଏବଂ ସାଂସାରିକ ଦୁଃଖମୟ ହେବ। ଆପଣ ଆୟ ଫଳ କମିଯିବ, ବ୍ୟୟ ଅତ୍ୟଧିକ ଅଧିକ ହେବ, ମାନସିକ ଟେନସନ୍ ବୃଦ୍ଧି ପାଇବ। ଚୋରା ପ୍ରୀତିରେ ଆଜି ଅପନିନ୍ଦା ହେବାର ଯୋଗ ରହିଛି। କୌଣସି ନା କଥାକୁ କହିକି, କୌଣସି କଥାକୁ ନେଇକି ଅପ୍ରିୟ ସତ କଥା କହି ଆଜି କୌଣସି ମନୋମାଳିନ୍ୟ ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କ ତିକ୍ତତା ହୁଏ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ। ଆଜି କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଭାଗ୍ୟ ଧର୍ମ ଆପଣଙ୍କୁ ବିଡ଼ମ୍ବନା କରିବ। ଭାଗ୍ୟରେ ହିଁ ଆପଣ ଦୁଃଖ ପାଇବେ, ଆଜି କଷ୍ଟ ପାଇବେ, ଆର୍ଥିକ ସ୍ଥିତି ଖରାପ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଯେକୌଣସି ସେକ୍ଟରରେ ଯେଉଁମାନେ ଥିବେ କିମ୍ବା ବିଦ୍ୟାର୍ଥୀ, ମହିଳାମାନେ, ସମସ୍ତଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ଆଜି ଅତ୍ୟଧିକ ବ୍ୟୟ ବୃଦ୍ଧି ହେବ। କୌଣସି କାର୍ଯ୍ୟ ପାଇଁ ଅତି ବ୍ୟସ୍ତ ରହିବେ। କୌଣସି ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରି ବ୍ୟୟ ଖର୍ଚ୍ଚ, ମନରେ ଦୁଃଖ ଦୁର୍ଦ୍ଦଶା ଭରିଦେବ। ଆପଣଙ୍କର ମାନସିକ ଟେନସନ୍ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। କୌଣସି ଆଘାତ ମଧ୍ୟ ଲାଗିପାରେ, କୌଣସି କଷ୍ଟ ମଧ୍ୟ ଭୋଗିପାରନ୍ତି। କୌଣସି କଥାକୁ ନେଇ ଆପଣ ବାଦ ବିବାଦ ଆଜି ଆପଣଙ୍କ ଭିତରେ ସୃଷ୍ଟି ହେବ ଏବଂ କୌଣସି କଥାକୁ ନେଇ ଆପଣ ମନରେ ଅସ୍ଥିରତା ସୃଷ୍ଟି ହେବ, ଚଞ୍ଚଳିତ ହେବେ, ଆପଣ କାର୍ଯ୍ୟରେ ହାନି ଘଟିବ, କାର୍ଯ୍ୟରେ ବିଳମ୍ବ ଘଟିବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। 23/10, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଯେଉଁମାନଙ୍କର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କ ଦିନଟି ଆଜି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶନୀଶ୍ୱରଙ୍କ ମହାମନ୍ତ୍ରକୁ ପାଠନ କରନ୍ତୁ। ଓଁ ଅଶ୍ରୀ ଶନୀଶ୍ୱର ମହାଗର ସ୍ରୋତସ୍ୟ ଶନୀଶ୍ୱର ମହାଗରସ୍ୟ କାଶ୍ୟପ ଋଷି ଅନୁଷ୍ଠବ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗର ଦେବତା ସୁପ୍ରୀତ୍ୟ ବିନିଯୋଗ ନୀଳାଞ୍ଜଳଞ୍ଚ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନୀଶ୍ୱର। ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ସଦା ସର୍ବଦା ମୁଁ କହେ, ଯେଉଁ ଯେକୌଣସି ଶେଷ ରାଶି ରହନ୍ତି କି ଶେଷ ସଂଖ୍ୟା, ଶେଷ ଦିନ, ଶେଷ ସମୟ, ତ ଆପଣଙ୍କ ପାଇଁ ସମସ୍ତ ଭଲ। ଯେଉଁମାନେ ଲାଷ୍ଟରେ ରହନ୍ତି, ଧୈର୍ଯ୍ୟପୂର୍ଣ୍ଣ ରାଶି ଯେଉଁମାନେ ଲାଷ୍ଟରେ ରହନ୍ତି, ସମସ୍ତ କାର୍ଯ୍ୟକୁ, ଭାରକୁ, ଦୁଃଖକୁ, ଦୁର୍ଦ୍ଦଶାକୁ ଯିଏ ସହନ କରିବାର ଶକ୍ତି ଅଛି, ସେ ହେଉଛି ମୀନ ରାଶି। ମୁଁ ସେଥିପାଇଁ କହେ, ଅପେକ୍ଷାର ଫଳ ମିଠା। ଯିଏ ଶେଷରେ ଯାହା ପାଖରେ ଧୈର୍ଯ୍ୟ ଥାଏ, ତାକୁ ଭଗବାନ ସମସ୍ତ କାର୍ଯ୍ୟକୁ ସଫଳତା କରନ୍ତି, ବିଳମ୍ବରେ ହେଉ ମଧ୍ୟ ସଫଳତା କରନ୍ତି। ସେଥିପାଇଁ ଆଜି ଆପଣଙ୍କର ଗୋଟେ ଦୁଃଖର ଦିନ ରହିଛି, କାହିଁକି ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଷ୍ଟମ ଚନ୍ଦ୍ର, ଆଜି ପୀଡ଼ାର ଦିନ, ମୃତ୍ୟୁବତ ପୀଡ଼ାର ଦିନ, ଆୟୁଷ ଘଟିବାର ଦିନ, ଆକ୍ସିଡେଣ୍ଟାଲ ଦିନ, ପୀଡ଼ା ଦିନ। ଆପଣଙ୍କର କଥାକୁ ନେଇ ଆପଣଙ୍କର କୌଣସି ନାମ ଖରାପ, ଅପଯଶ ମଧ୍ୟ ଖରାପ ହେଇପାରେ, ଆପଣଙ୍କୁ କୌଣସି ନିନ୍ଦିତ ହେଇପାରନ୍ତି, ନାମ ବଦନାମ ହେଇପାରେ। ଆପଣ ସତର୍କତା ରହିବେ। କୌଣସି କାର୍ଯ୍ୟ କଲାବେଳେ, ଆପଣ ଖର୍ଚ୍ଚ ଅର୍ଥ ବିନିମୟ କଲାବେଳେ ତ ଆପଣ ସତର୍କତା ଅବଲମ୍ବନ କରିବେ। ଚୋରିର ଭୟ, ଶାରୀରିକ ଅସୁସ୍ଥତା ଭୟ ଅଛି, ଆକ୍ସିଡେଣ୍ଟାଲ ଯୋଗ ରହିଛି, ମାନସିକ ଟେନସନ୍ ଯୋଗ ରହିଛି। ଆପଣ ଯାତାୟାତ କାଳରେ ଆପଣ ସତର୍କତା ଅବଲମ୍ବନ କରିବେ। ଗାଡ଼ିରେ ଯେତେବେଳେ ଯିବାବେଳେ ନିଜେ ସବୁବେଳେ ଚିନ୍ତା କରି ଇଏ କରିବେ। ଆଜି କେଉଁଠି ନା କେଉଁଠି ବିଘ୍ନ ହେଇପାରେ, ଅଯଥା ବ୍ୟୟ ମଧ୍ୟ ଖର୍ଚ୍ଚ ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇ, କୌଣସି ପୂର୍ବ ଶତ୍ରୁତା ମଧ୍ୟକୁ ନେଇ ଆଜି ତିକ୍ତତା ବୃଦ୍ଧି ପାଇବ, ଟେନସନ୍ ବୃଦ୍ଧି ପାଇବ। କାହାକୁ ଆଜି ଝଗଡ଼ା ହେଇପାରେ, ମାନି ମକଦ୍ଦମା କୋର୍ଟ କଚେରୀ ମଧ୍ୟ ହେଇପାରେ, ଦୁଃଖ ପ୍ରକାଶ ପାଇପାରନ୍ତି, ମାନସିକ ଟେନସନ୍ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ଅର୍ଥ ଆପଣଙ୍କ ପାଇଁ ଆଜି ବାଧକ ସୃଷ୍ଟି କରିବ। ଅର୍ଥ ପାଇଁ ଆଜି କଳହ ସୃଷ୍ଟି ହେବ, ଅପ୍ରିୟ ସୃଷ୍ଟି ହେବ। କେଉଁଠି ଅର୍ଥ ଦେବା ଲେଣ ଦେଣରେ ଆପଣ ସମସ୍ୟା ସୃଷ୍ଟି ହେଇଛି, ଯେଉଁଟାକି ଆପଣଙ୍କୁ ଆଜି କଷ୍ଟ ଦୁଃଖ ଅନୁଭବ କରିବ। ତେଣୁକରି ଯେଉଁମାନଙ୍କର ମୀନ ରାଶି 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଆଜି ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ଧଳା, ଶୁଭ ରଙ୍ଗ ରହିଛି ଧଳା ବା ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ ଏବଂ ଆପଣଙ୍କର ଭାଗବତର ପ୍ରଥମ ଶ୍ଲୋକକୁ ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଦିନଟି ଶୁଭ ପାଇଁ ସମସ୍ତଙ୍କ ପାଇଁ ଏ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ସମସ୍ତଙ୍କ ପାଇଁ ରହିଛି କ'ଣ, ଶଯ୍ୟା ଉପରେ ବସି ହାତକୁ ମଳିକି ମୁହଁରେ ଆପଣ ମାରନ୍ତୁ ଯେତେବେଳେ ସକାଳେ ଉଠୁଛନ୍ତି। ପରେ ପରେ ସ୍ନାନ କଲାବେଳେ ଗଙ୍ଗାଙ୍କ ସ୍ନାନ କରନ୍ତୁ। ଘରର ମଝି ସ୍ଥାନରେ ସ୍ନାନ ପରେ ସବୁବେଳେ ସଦାସର୍ବଦା ଆପଣଙ୍କର ଘରର ବ୍ରହ୍ମସ୍ଥଳରେ ଛିଡ଼ା ହୋଇ ଆପଣ ଗୋଟେ ମନ୍ତ୍ର ପାଠନ କରନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣ ମଦ ମୃତ୍ୟୁମୂର୍ତ୍ତା ନମେମଂ ଅଚ୍ୟୁତାୟ ନମଃ ଅନନ୍ତାୟ ନମଃ ଗୋବିନ୍ଦାୟ ନମଃ। ଏଇ ଯେଉଁ ମନ୍ତ୍ରକୁ ଆପଣ 11 ଥର ପାଠନ କରନ୍ତୁ, ଆପଣଙ୍କର କୌଣସି ଦୁଃଖ ଦୁର୍ଦ୍ଦଶା ରହିବନି, କୌଣସି ରୋଗ ବ୍ୟାଧି ରହିବନି, କୌଣସି ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଘର ଭିତରେ ଝଗଡ଼ା ଝାଣ୍ଟି, ପାରିବାରିକ ଅଶାନ୍ତି, ଅର୍ଥ ଅନଟନ, କୌଣସି କାର୍ଯ୍ୟରେ ବିଳମ୍ବ ହେଉଥିବ, କାହା ସମସ୍ୟା ହେଉଥିବ, ଆପଣ ତା ଦେହରେ ପରିବର୍ତ୍ତନ ହେବେ। ଋଷି ଋଣ ଟିକେ ସୁଝନ୍ତୁ। ଆପଣ ଘରେ ଥିବା ଦେବାଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ, ସ୍ନାନ କରାନ୍ତୁ, ତାଙ୍କୁ ପୁଷ୍ପ ଏବଂ ଜଳ ଅର୍ପଣ କରି ଆପଣ ତାଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ସୂର୍ଯ୍ୟ ହେଉଛି ଆତ୍ମକାରକ, ପିତାକାରକ, ବୁଦ୍ଧିକାରକ, ଜ୍ଞାନକାରକ ଏବଂ ଆପଣଙ୍କୁ ପରାକ୍ରମ ବୃଦ୍ଧି କରନ୍ତି, ଆପଣଙ୍କ ଭିତରେ ଉର୍ଜା ସୃଷ୍ଟି କରନ୍ତି। ଯିଏ ଆମକୁ ଶକ୍ତି ଦିଅନ୍ତି ସୂର୍ଯ୍ୟ, ତାଙ୍କୁ ଜଳ ଅର୍ପଣ କରି ଆପଣ ପୂର୍ବଜଙ୍କ ପାଖରେ କ୍ଷମା କରନ୍ତୁ, କ୍ଷମା ମାଗନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁଖମୟ କରିବା ପାଇଁ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ସ୍ମରଣ କରନ୍ତୁ। ତୁଳସୀଙ୍କର ମନ୍ତ୍ର ମଧ୍ୟ, ତୁଳସୀ ହେଉଛି ବିଷ୍ଣୁଙ୍କର ପ୍ରିୟ, ସେଥିପାଇଁ ତୁଳସୀଙ୍କର ମନ୍ତ୍ର ପାଠନ କରନ୍ତୁ। ଓಂ ଗୋବିନ୍ଦେ ଜନ ଓಂ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟ କାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମେମ୍ୟହಂ। ସଦା ସର୍ବଦା ତୁଳସୀ ମୂଳେ ପାଣି ଦେଇ ଜଳ ଅର୍ପଣ କରି ଯଦି ଆପଣଙ୍କର ଏଇ ମନ୍ତ୍ର ପାଠନ କରନ୍ତୁ, ଆପଣ ନିରୋଗ ରହିବେ ସଦା ସର୍ବଦା। ମନରେ ଅସ୍ଥିରତା, ମନରେ ଚିନ୍ତାଗ୍ରସ୍ତ ରହିବେ ନାହିଁ କି କୌଣସି ପ୍ରକାର ଟେନସନକୁ ନେଇ ଆପଣ ମନରେ ଦୁଃଖ ଦୁର୍ଦ୍ଦଶା ଭରିବେନି କି କୌଣସି ସୁଖ ସମୃଦ୍ଧି ପ୍ରାପ୍ତ ହେବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯଦି ପରିବାରରେ ସଦାସର୍ବଦା କଳହ ଲାଗି ରହୁଛି କି ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି, ତ ଆପଣଙ୍କ ପରିବାର ସଂଖ୍ୟାରେ ଯେତିକି ସେତିକି ଅଟା ସାଙ୍ଗରେ ଚିନି ମିଶାଇ ରୁଟି କରନ୍ତୁ। ଏବଂ ଆପଣଙ୍କର କାକ, କାକ ହେଉଛି ଆପଣଙ୍କର ପୂର୍ବଜମାନଙ୍କର ସମ୍ପର୍କ, ଯେଉଁ ଭୂଷଣ କାକ ଆପଣଙ୍କର ଭଗବାନଙ୍କ ପ୍ରାପ୍ତି ପାଇଁକି ଆପଣଙ୍କର ଯାହା ବି କାର୍ଯ୍ୟ ରହିଛି, ପୂର୍ବ କାମ, ପୂର୍ବକାଳ ବା ପ୍ରାରବ୍ଧ କର୍ମକୁ ଆପଣ ଯିଏ ମନେ ପକାଇ, ଯିଏ ହେଉଛି ଭୂଷଣ୍ଡ କାକ, ସେଥିପାଇଁ କାକକୁ ଯଦି ଆପଣ କିଛି ଖାଦ୍ୟ ଦେଉଛନ୍ତି, ଆପଣ ପୂର୍ବଜମାନେ କରିଥିବା ଭୁଲ ପିତୃଦୋଷ ସମାପ୍ତି ହୁଏ, ଆପଣଙ୍କ କାର୍ଯ୍ୟ ସଫଳ ହୁଏ, ସମସ୍ତ କାର୍ଯ୍ୟ ଆପଣ ଯାହା ବି କଳହ ସୃଷ୍ଟି ରହୁଛି, ଆର୍ଥିକ ଅନଟନ ରହୁଛି, ମାନସିକ ଟେନସନ୍ ରହୁଛି, କାମ ଗୁଡ଼ା ବାଧାପ୍ରାପ୍ତ ହେଉଛି, କଷ୍ଟ ଲାଗି ରହୁଛି, ମାନିବ କଥା, କୋର୍ଟ କଚେରୀ ସକ୍ସେସ୍ ହେଉନାହାନ୍ତି। ପ୍ରତ୍ୟେକ ଦିନ ଆପଣଙ୍କ ଗୃହରେ ଯେତେ ଜଣ ସଦସ୍ୟ ଅଛନ୍ତି, ତାଙ୍କରି ଅନୁସାରେ, ତାଙ୍କରି ସଂଖ୍ୟା ଅନୁସାରେ ରୁଟି କରିବେ। ଚିନି, ଅଟା ଚିନି ମିଶାଇ ରୁଟି କରିବେ। କୌଣସି କାଉକୁ, କୁକୁରକୁ କିମ୍ବା ଗାଈକି ଖାଦ୍ୟ ଦେବେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ବହୁତ ଭଲ ରହିବ। ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଅତ୍ୟନ୍ତ ଘରୋଇ ଉପକାର ଅଛି, ଘରୋଇ ଉପଚାର ଅଛି। ତାକୁ କଲେ ନିଶ୍ଚିନ୍ତ ରୂପେ ଫଳ ପାଇବେ, ନିଶ୍ଚିନ୍ତ ରୂପେ ସଫଳତା ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। 27 କୋଟି ନକ୍ଷତ୍ର, 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଜାଣିଲେ। ଆଜିର କାର୍ଯ୍ୟକ୍ରମ କେମିତି ଲାଗୁଛି? ଯଦି ଆପଣ ଭଲ ଲାଗୁଥିବ, ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆମେ ଆପଣଙ୍କୁ ପାଖରେ ପହଞ୍ଚଉଛୁ ଦୈନନ୍ଦିନ ରାଶିଫଳ, ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଚଳଣି, ପ୍ରତ୍ୟେକ ଦିନର ଶୁଭାଶୁଭ ଫଳଫଳ ଆମେ ପ୍ରଦାନ କରୁଛୁ ଏବଂ ଗ୍ରହମାନଙ୍କର ଜାଗତିକ ସ୍ଥିତି ଏବଂ ଆପଣଙ୍କର ଗୃହ ନିର୍ମାଣ କଳା, ଆପଣ ବାସ୍ତୁ ଉପରେ ଆପଣଙ୍କ ଟିପ୍ସ ଦେଉଛୁ ଏବଂ ଆଧ୍ୟାତ୍ମିକ ସ୍ପିରିଚୁଆଲ ଟିପ୍ସ ଦେଉଛୁ, ଯେଉଁଟାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଜୀବନରେ କିଛି ସୁଖ ସମୃଦ୍ଧି ପ୍ରାପ୍ତ ହେବା ପାଇଁ। ତ ଆମେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର କଥା ଆପଣଙ୍କ ପାଖରେ ରଖୁଛୁ ଏବଂ ଆପଣଙ୍କ ଦୈନନ୍ଦିନ ରାଶିଫଳ ମାଧ୍ୟମରେ ଆପଣ ଶୁଭ ଅଶୁଭ, ଭଲ ମନ୍ଦ କ'ଣ ରହିଛି ପ୍ରତ୍ୟେକ ଦିନ ଜଣାଉଛୁ। ବାସ୍ତୁର ଟିପ୍ସ ମାଧ୍ୟମରେ ଘରେ ଉପଚାର କଲେ ଘରେ ଏନର୍ଜି ମିଳେ। ବାସ୍ତୁ ଦୋଷ ଥିଲେ ଆପଣଙ୍କ ଘରରେ ଦୁଃଖ ଦୁର୍ଦ୍ଦଶା ଏବଂ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ ସମ୍ପଦ ନଷ୍ଟ ହୁଏ, ଆର୍ଥିକ ସ୍ଥିତି ଖରାପ ହୁଏ। ସେ ବାସ୍ତୁ ଆପଣଙ୍କର କୁଣ୍ଡଳୀରେ ଥିବା ସମସ୍ୟାକୁ ମଧ୍ୟ ଏବଂ ରାଶି ନକ୍ଷତ୍ରରେ ଥିବା ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆମେ ଉପଚାର ପ୍ରତିକାର ବ୍ୟବସ୍ଥା କରୁଛୁ। ଆପଣ ଶୁଣୁଛନ୍ତି ତ ଆପଣ ଏଇଟା ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଏବଂ ଯଦି ଭଲ ଲାଗିବ ତାକୁ କମେଣ୍ଟସ କରିବେ। ଆମର ଆଜି ଏତିକିରେ ଆମର ଆଜି କାର୍ଯ୍ୟକ୍ରମ ଆମେ ସମାପ୍ତ କରିବା ପୂର୍ବରୁ, ସର୍ଭନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓମ୍ ନମୋ ଭଗବତେ ବାସୁଦେବାୟ।